Hello guys, welcome back to Exam YouTube channel. ଏଇ ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ ଓଡ଼ିଶାରେ ଯେଉଁ ବିଇଡ଼ି ଆଡ଼ମିସନ୍ର ନୋଟିଫିକେସନ୍ ଆସିଛି ଏବେ 2022 ପାଇଁ, 2022ର ବିଇଡ଼ି ଆଡ଼ମିସନ୍ର କେଉଁ କେଉଁ ଗଭର୍ଣ୍ଣମେଣ୍ଟ କଲେଜ ରହିଛି ଓଡ଼ିଶାରେ, ତା ସହିତ ଗଭର୍ଣ୍ଣମେଣ୍ଟ କଲେଜରେ କେତେ ସିଟ୍ ସଂଖ୍ୟା ରହିଛି, ୱିଥ୍ ଆମର ଯେଉଁ ସେଲ୍ଫ ଫାଇନାନ୍ସ ବିଇଡ଼ି କୋର୍ସ ରହିଛି, ତ ସେଥିରେ ବି ଆମର ଯେଉଁ କଲେଜ ରହିଛି, ସବୁ ଗଭର୍ଣ୍ଣମେଣ୍ଟ କଲେଜ ରହୁଛି, ସେଥିରେ ସେଲ୍ଫ ଫାଇନାନ୍ସ ବିଇଡ଼ି ସିଟ୍ କେତେ ରହିଛି। ତ ଗଭର୍ଣ୍ଣମେଣ୍ଟ ବା ଯେଉଁ ନର୍ମାଲ୍ ସିଟ୍ ଆମର, ସେଥିରେ ଆପଣଙ୍କୁ କିଛି ଡୋନେସନ୍ ଦେବାକୁ ପଡ଼ିବନି, କିନ୍ତୁ ସେଲ୍ଫ ଫାଇନାନ୍ସ ବିଇଡ଼ିରେ ଆପଣଙ୍କୁ କିଛିଟା ଯେଉଁଟାକି ଆଡ଼ମିସନ୍ ଫି, ଦେନ୍ ଆପଣଙ୍କର ଟିକେ ଏକ୍ସଟ୍ରା ଚାର୍ଜେସ୍ ଆପଣଙ୍କୁ ରହିବ, ଯେଉଁଟାକି ଆପଣ ନିଜେ ଯେଉଁଟାକି ସେଲ୍ଫ ଫାଇନାନ୍ସ ଦ୍ୱାରା ସେଇ କୋର୍ସକୁ ଆପଣ ବିଭିନ୍ନ ଅଟୋନମସ୍ କଲେଜରେ ପଢ଼ିପାରିବେ, ବିଇଡ଼ି କୋର୍ସ କରିପାରିବେ। ତ ଦୁଇଟା ଯାକ ହିଁ ଗଭର୍ଣ୍ଣମେଣ୍ଟ କଲେଜରେ ହିଁ ଆପଣ ପଢ଼ିପାରିବେ, କିନ୍ତୁ ସେଲ୍ଫ ଫାଇନାନ୍ସରେ ଆପଣଙ୍କୁ ଅଧିକ ଚାର୍ଜେସ୍ ଲାଗିବ। ତ ଯଦି ଆପଣ ବିଇଡ଼ିରେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ପୁରା ଭଲସେ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ ଆଉ ଭିଡ଼ିଓଟିକୁ ବି ଲାଇକ୍ କରିଦିଅନ୍ତୁ। ତ ଫାର୍ଷ୍ଟ ଦେଖନ୍ତୁ, ଆମେ ଦେଖିବା କ'ଣ କ'ଣ ଇନଷ୍ଟିଚ୍ୟୁସନ୍ ରହିଛି ଗଭର୍ଣ୍ଣମେଣ୍ଟରେ, ତା ସହିତ କେତେ ଇନଟେକ୍ କାପାସିଟି ତା'ର ରହିଛି ବିଇଡ଼ି ପାଇଁ। ଫାର୍ଷ୍ଟ ହେଲା ଆମର ଯେଉଁ ନର୍ମାଲ୍ ସିଟ୍ ରହିଛି ଆଣ୍ଡ ସେଲ୍ଫ ଫାଇନାନ୍ସିଂ ସିଟ୍ ରହିଛି। ତ ଯେଉଁଟା ହେଲା ଫାର୍ଷ୍ଟ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଗୋଟେ ରହିଛି, ଦେନ୍ ଆମର ରହିଲା ଯେଉଁଟାକି ସେଲ୍ଫ ଫାଇନାନ୍ସିଂ ସିଟ୍ ଗୋଟେ, ନର୍ମାଲ୍ ସିଟ୍ ଗୋଟେ। ଫାର୍ଷ୍ଟ ଆମେ ଦେଖିଦେବା normal seat, name of the institutions। ଦେଖନ୍ତୁ, ରାଧାନାଥ Institute of Advance Studies in Education, RNIAC, କଟକରେ ଅଛି, 150 ଇନଟେକ୍ କାପାସିଟି। ଦେନ୍ ଆସିଲା ଆମର 2 ନମ୍ବରରେ Doctor Parshuram Mishra Institute of Advance Studies in Education, Doctor PMIAC, ସମ୍ବଲପୁରରେ ଅଛି, 150 ଇନଟେକ୍ କାପାସିଟି ୟାର। ଦେନ୍ ଆସିଲା ଦିବାକର ପଟ୍ଟନାୟକ Institute of Advance Studies in Education, DPIAC, ବ୍ରହ୍ମପୁରରେ ଅଛି, 150ଟା ସିଟ୍। ଦେନ୍ ଆସିଲା ନବକୃଷ୍ଣ ଚୌଧୁରୀ College of Teacher Education, NKCCTE, Angul, 150ଟା seat ରହିଛି। ନେକ୍ସଟ ଆସିଲା ନଳିନୀ ଦେବୀ Women's College of Teacher Education, Bhubaneswar, only women candidate। ଯେଉଁ ନଳିନୀ ଦେବୀ ଓମେନ୍ସ କଲେଜ ଅଛି, ସେଥିରେ ଓନ୍ଲି ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ତ ସେଥିରେ ବି 150 ସିଟ୍ ରହିଛି। ନେକ୍ସଟ ଆମେ ଯଦି ଦେଖିଦେବା, କଲେଜ ଅଫ୍ ଟିଚର ଏଜୁକେସନ୍ ବାଲେଶ୍ୱର, 100ଟା ସିଟ୍ ରହିଛି। କଲେଜ ଅଫ୍ ଟିଚର ଏଜୁକେସନ୍ ବଲାଙ୍ଗୀର, 100ଟା ସିଟ୍ ରହିଛି। ନେକ୍ସଟ ରହିଲା 8 ନମ୍ବର ସିରିଏଲରେ ଉତ୍କଳମଣି ଗୋପବନ୍ଧୁ College of Teacher Education, UGCT, Baripada, 100ଟା seat ରହିଛି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ College of Teacher Education, KSUBCTE, ଭଞ୍ଜନଗରରେ ଅଛି, ଦେନ୍ 100ଟା ସିଟ୍ ରହିଛି ଏଥିରେ ବି। DAV College of Teacher Education, DAVCTE, କୋରାପୁଟରେ ଅଛି, 100ଟା seat। College of Teacher Education, CTE, Bhawanipatna, 100ଟା seat. Anandpur ଆଞ୍ଚଳିକ ଟ୍ରେନିଂ କଲେଜ, AATC, Fakirpur, 100ଟା seat। Government Teachers Training College, Phulbani, 100ଟା seat। College of Teacher Education, CTE, Rourkela, 100ଟା seat। Government BEd Training College, Kalinga, Kandhamal, 100ଟା seat. ତ ଦେଖନ୍ତୁ, ଟୋଟାଲ୍ ଆମର ଯଦି ନର୍ମାଲ୍ ସିଟ୍ ଦେଖିବା ଗଭର୍ଣ୍ଣମେଣ୍ଟ କଲେଜେସରେ, ଯଦି ଆପଣଙ୍କୁ କିଛି ଡୋନେସନ୍ ଦେବାକୁ ପଡ଼ିବନି, 15ଟା କଲେଜ ଅଛି, 15ଟା କଲେଜରେ ଆମର 1750 ସିଟ୍ ରହିଛି। ଆଉ ଦେଖନ୍ତୁ, 1750 ଯେଉଁ ସିଟ୍ ରହିଛି, ପୂର୍ବ ବର୍ଷ ଅପେକ୍ଷା ଏଥର ସିଟ୍ ସଂଖ୍ୟା ବଢ଼ିଯାଇଛି। ତ ବହୁତ ହ୍ୟୁଜ୍ ଆମାଉଣ୍ଟର ସିଟ୍ ଅଛି ଆମର 1750, ତ ବହୁତ ପିଲାଙ୍କ ପାଇଁ ବେନିଫିଟେଡ଼ ବି ରହିବ। 15ଟା କଲେଜରେ ଆମର ଟୋଟାଲ୍ 1750 ସିଟ୍ ସଂଖ୍ୟା ରହିଛି। ନେକ୍ସଟ ଆମେ ଦେଖିଦେବା ସେଲ୍ଫ ଫାଇନାନ୍ସିଂ ସିଟ୍ ସବୁ। ତ ସେଲ୍ଫ ଫାଇନାନ୍ସିଂ ସିଟ୍ରେ ଏଥିରେ ଆପଣଙ୍କୁ ଯେଉଁଟାକି ସେଲ୍ଫ ଫାଇନାନ୍ସ ଭାବରେ ଯେଉଁଟାକି ଆଡ଼ମିସନ୍ ଫି ଏକ୍ସଟ୍ରା ଚାର୍ଜେସ୍ ଦେବାକୁ ପଡ଼ିବ। ଫାର୍ଷ୍ଟ ଦେଖିବା, ବିଜେବି ଅଟୋନମସ୍ କଲେଜ ଭୁବନେଶ୍ୱରରେ 50ଟା ସିଟ୍ ରହିଛି। ଭଦ୍ରକ ଅଟୋନମସ୍ କଲେଜ ଭଦ୍ରକରେ 50ଟା ସିଟ୍। ଧରଣୀଧର ଅଟୋନମସ୍ କଲେଜ କେଉଁଝରରେ 50ଟା ସିଟ୍। ରାଜଧାନୀ କଲେଜ ଭୁବନେଶ୍ୱରରେ ଅଛି, 50ଟା ସିଟ୍ ସେଥିରେ ରହିଛି। ଦେନ୍ ଆସିଲା ଭିଦେବ ଅଟୋନମସ୍ କଲେଜ ଜୟପୁରରେ 50ଟା ସିଟ୍ ରହିଛି। ଦେନ୍ SCS autonomous college Puri, 50ଟା ସିଟ୍ ରହିଛି। ଦେନ୍ ଆସିଲା ଗଭର୍ଣ୍ଣମେଣ୍ଟ କଲେଜ ସୁନ୍ଦରଗଡ଼, 50ଟା ସିଟ୍ ରହିଛି। ଦେନ୍ ଆସିଲା ଖଲିକୋଟ ଅଟୋନମସ୍ କଲେଜ ବ୍ରହ୍ମପୁରରେ 50ଟା ସିଟ୍ ରହିଛି। ନେକ୍ସଟ ଦେଖିବା, ପଞ୍ଚାୟତ କଲେଜ ବରଗଡ଼ରେ ବି 50ଟା ସିଟ୍ ରହିଛି। SB women's autonomous college କଟକରେ ବି 50ଟା ସିଟ୍ ରହିଛି। ଦେନ୍ ଆସିଲା ରାଜେନ୍ଦ୍ର ଅଟୋନମସ୍ କଲେଜ ବଲାଙ୍ଗୀର, now upgraded to Rajendra University, 50ଟା seat ରହିଛି। Government Autonomous College Bhawanipatna, now upgraded to Kalahandi University, 50ଟା seat ରହିଛି। ତ ଟୋଟାଲ୍ ଆମେ ଯଦି ଦେଖିଦେବା, ସେଲ୍ଫ ଫାଇନାନ୍ସିଂ କୋର୍ସର କଲେଜ ସଂଖ୍ୟା ରହିଛି 12ଟି। 12ଟି କଲେଜରେ ଆମର ଟୋଟାଲ୍ 600 ସିଟ୍ ରହିଛି। ତ ଯଦି ଆମେ ମିଶାଇଦେବା, ଯେଉଁଟାକି ଟୋଟାଲ୍ ଗ୍ରାଣ୍ଡ ଟୋଟାଲ୍ କରିବା, ଯଦି normal seat with self financing course seat, ତ ଟୋଟାଲ୍ ଆମର ଗ୍ରାଣ୍ଡ ଟୋଟାଲରେ 2350 ସିଟ୍ ରହିଛି ବିଇଡ଼ି କୋର୍ସ ପାଇଁ। ତ ଦେଖନ୍ତୁ, ଏଇ ଯେତିକି ସିଟ୍ ରହିଛି, ଏଇଟା ନିହାତି ଅଧିକ ବଢ଼ିଛି ଏଇ ବର୍ଷ। ତ ଯେଉଁ ଯେଉଁ ସିଟ୍ ସବୁ ଆଉ ନୂଆ ନୂଆ କଲେଜରେ ବି ଆମର ଅପଗ୍ରେଡ଼ ହେଇକି ବିଇଡ଼ିର ସିଟ୍ ସବୁ ବଢ଼ିଯାଇଛି, ନର୍ମାଲ୍ ସିଟ୍ ୱିଥ୍ ଆମର ସେଲ୍ଫ ଫାଇନାନ୍ସିଂ ସିଟ୍ ସହିତ। ତ ଓଡ଼ିଶାରେ ଯଦି ଆପଣ ବିଇଡ଼ି ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ଏତିକି ସିଟ୍ରେ ଆପଣ ଫର୍ମ ପକାଇକି ଏଣ୍ଟ୍ରାନ୍ସ ଜରିଆରେ ଆପଣ ଏତିକି ସିଟ୍ରେ ଆପଣ ନିଜର ଆଡ଼ମିସନ୍ କରିପାରିବେ।
ତ ଦେଖନ୍ତୁ, ଆଉ ଯେଉଁ ନୋଟିସ୍ ଆସିଛି ଆମର, the selection and admission of candidates to the enhanced normal seat in the teacher education colleges and against the seat in the TECs shall be subject to approval of recognition by NCTE for the academic session 2022 up to 24 ଯାଏ। ତ ସେ ମେନସନ୍ କରିଛି କି ଏଠି ଯେଉଁ ନର୍ମାଲ୍ ସିଟ୍ ଆଉ ଟିଚର ଏଜୁକେସନ୍ କଲେଜ ଯେଉଁ ସିଟ୍, ଯେଉଁଟା ସେଲ୍ଫ ଫାଇନାନ୍ସିଂ ସିଟ୍ ଆପଣ ଦେଖିପାରୁଥିବେ, ସେଥିରେ ଆମର ଚେଞ୍ଜେସ୍ ହେଇକି ଇନକ୍ରିଜ୍ ହେଇଛି ସିଟ୍ ସଂଖ୍ୟା। କିନ୍ତୁ ଏଇ ଯେଉଁ ସିଟ୍ ସଂଖ୍ୟା ହେଇଛି, ରେକଗ୍ନିସନ୍ ଏଯାଏ ହେଇନାହିଁ NCTE ଦ୍ୱାରା। ତ NCTEକୁ ଯଦି ଆପ୍ରୁଭାଲ୍ ଅଫ୍ ରେକଗ୍ନିସନ୍ ହେଇଗଲା, ତାହେଲେ ଏତିକି ସିଟ୍ରେ ଆପଣଙ୍କର ଆଡ଼ମିସନ୍ ହେବ, ଯେଉଁ 2350 ସିଟ୍ ଅଛି। ଯଦି ଆପ୍ରୁଭାଲ୍ ନହେଲା, ମେ ବି ଆପଣଙ୍କର ଯେଉଁ ପ୍ରିଭିୟସଲି ଯେତିକି ସିଟ୍ ଥିଲା, ସେଇ ହିସାବରେ ଆଡ଼ମିସନ୍ ହେବ। The selection and admission of candidates against the self-financing seat in the institution shall be subject to approval of NCTE for fresh intake. ତ ଦେଖନ୍ତୁ, ନର୍ମାଲ୍ ସିଟ୍ ୱିଥ୍ ଯେଉଁଟା ଆମର ଫ୍ରେଶ୍ ଇନଟେକ୍ ଯେଉଁ ସବୁ କଲେଜ ଯାଇଛି, ଯେଉଁ ଯେଉଁ କଲେଜରେ ପୂର୍ବରୁ ସେଲ୍ଫ ଫାଇନାନ୍ସିଂ କୋର୍ସ ଥିଲା ତ ସେଗୁଡ଼ା ଚାଲିବ। କିନ୍ତୁ ନୂଆ ନୂଆ କଲେଜରେ ଯେଉଁ ସେଲ୍ଫ ଫାଇନାନ୍ସିଂ କୋର୍ସ ଆଡ଼୍ ହେଇଛି ସବୁ, ସେଗୁଡ଼ା ସବୁ NCTE ଦ୍ୱାରା ଆପ୍ରୁଭ୍ ହେଲେ ଯାଇକି ହିଁ ଆପଣ ଆଡ଼ମିସନ୍ କରିପାରିବେ। Denied against the enhanced normal seat, the admission against the normal seat shall be made as per the existing seat strength, that is 50 intake in each of these. Denied the admission against the enhanced normal seat as well as against the institution shall not be taken up during the current academic session. NCTEରୁ ଯେହେତୁ ଏବେ ଯାଏ ଆପ୍ରୁଭାଲ୍ କିଛି ଆସିନି, ଯଦି NCTE board ତରଫରୁ କିଛି ରିଜେକ୍ସନ୍ ହେଇଗଲା ଏତିକି ସିଟ୍ ବଢ଼ିବାକୁ ନେଇକି, ତାହେଲେ ଏତିକି ଯେଉଁ ସିଟ୍ ଆପଣଙ୍କର ବାହାରିଛି, ସେତିକିରେ ଆଡ଼ମିସନ୍ ଏଇ ସେସନ୍ ପାଇଁ ହେବନି। ନେକ୍ସଟ ଇୟର୍ ପାଖରୁ ମେ ବି ଆଡ଼ମିସନ୍ ହେଇପାରେ। ଯେଉଁ 2350 ସିଟ୍ ବଢ଼ିଛି, ମେ ବି ଯଦି NCTE ଆପଣଙ୍କୁ ରିଜେକ୍ଟ କରିଦେଲା ଯେଉଁଟା ଆପ୍ରୁଭାଲ୍ ପାଇଁ ପଠାଯାଇଛି, ତାହେଲେ ମେ ବି ଏଇ ସିଟ୍ ଗୁଡ଼ାକରେ ଆଡ଼ମିସନ୍ ନ ହେଇପାରେ। ତ ଫର୍ଦର ସେ ଏଠି ନୋଟିସ୍ ଦ୍ୱାରା ଡିସକ୍ଲେମରରେ ଜଣାଇ ଦେଇଛି କି ଫର୍ଦର କେହି ପିଲା ଯେମିତି କମ୍ପ୍ଲେନ୍ କରିପାରିବେ ନାହିଁ। ତ ଦେଖନ୍ତୁ, ଇଏ ଥିଲା ଯେଉଁ ନୋଟିସ୍। ଆଉ କେତେ ସବୁ ଗଭର୍ଣ୍ଣମେଣ୍ଟ କଲେଜ ଅଛି ଆମର BEd education, ଯେଉଁଟା ଆମର ବ୍ୟାଚଲର ଇନ୍ ଏଜୁକେସନ୍ କୋର୍ସ ପାଇଁ ଓଡ଼ିଶାରେ କେତେଟା ନର୍ମାଲ୍ ସିଟ୍ ଗଭର୍ଣ୍ଣମେଣ୍ଟ କଲେଜରେ ଆଣ୍ଡ ଆମର ସେଲ୍ଫ ଫାଇନାନ୍ସିଂ ସିଟ୍ ରହିଛି ଗଭର୍ଣ୍ଣମେଣ୍ଟ କଲେଜରେ, ଏନହାନ୍ସ ସିଟ୍ ସବୁ ହିସାବରେ ବାହାରିଛି। ଟୋଟାଲ୍ 2350 ସିଟ୍। ଯଦି NCTE approval କରୁଛି, ତାହେଲେ 2350ରେ ଆଡ଼ମିସନ୍ ହେବ। ଯଦି NCTE approval କରୁନି, ତାହେଲେ ଆର ବର୍ଷରେ ଯେତିକି ଆଡ଼ମିସନ୍ ହେଇଥିଲା, ସେଇ ହିସାବରେ ଟିକେ କମି ଯାଇକି ଆପଣଙ୍କର ଆଡ଼ମିସନ୍ ହେବ ସେଇ ଅନୁସାରେ। ତ ଏଇ ତ ଥିଲା ବିଇଡ଼ିର ଯେଉଁ ସବୁ ସିଟ୍ ସଂଖ୍ୟା ଗଭର୍ଣ୍ଣମେଣ୍ଟ କଲେଜ ଓଡ଼ିଶାରେ। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍ କରନ୍ତୁ ଆଉ ସମସ୍ତଙ୍କ ସହିତ ସେୟାର ବି କରନ୍ତୁ। Thank you for watching.